6 ଦିନିଆ ବାହାଘର ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ। ଗାଁ ଦାଣ୍ଡରେ ବାହାଘର ହେବାର ମାତ୍ର 6 ଦିନ ପରେ ସ୍ୱାମୀ ଫେରାର। ପ୍ରତିବାଦରେ ଶାଶୁ ଘର ଆଗରେ ପୁଣି ଧାରଣାରେ ବସିଲେ ବୋହୂ। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଗାଲେରୀ ଗାଁର ଦୁଷ୍ମନ୍ତ ସାହୁଙ୍କ ଘର ଆଗରେ ଟିନା ରାଣୀ ଧାରଣାରେ ବସିଛନ୍ତି। ଗତ 3 ବର୍ଷ ହେଲା ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ବୋଲି କୁହାଯାଇଥିଲା। ତେବେ କିଛି ଦିନ ହେଲା ବିବାହ ପାଇଁ ଟିନା କହୁଥିବା ବେଳେ ଦୁଷ୍ମନ୍ତ କିନ୍ତୁ ମନା କରୁଥିଲେ। ପରେ କିନ୍ତୁ ଟିନା ପ୍ରେମିକଙ୍କ ଘର ଆଗରେ ଧାରଣାରେ ବସିଥିଲେ ଆଉ ଶେଷରେ ଗତ 29 ତାରିଖ ଦିନ ପ୍ରେମିକ ଦୁଷ୍ମନ୍ତ ଗାଁ ଦାଣ୍ଡରେ ଟିନାକୁ ବିବାହ କରିଥିଲେ। କିନ୍ତୁ ଏବେ ବାହାଘରର ମାତ୍ର 6 ଦିନ ପରେ ସେ ଫେରାର ହୋଇଯାଇଛନ୍ତି ଆଉ କୌଣସି ଉପାୟ ନ ପାଇ ପୁଣି ଥରେ ଟିନା ରାଣୀ ଧାରଣାରେ ବସିଛନ୍ତି। ତେଣୁ 6 ଦିନିଆ ବାହାଘର ବର୍ତ୍ତମାନ ତାର ଅସ୍ତିତ୍ୱ ହିଁ ନାହିଁ। ସମାଜସେବୀଙ୍କର ହସ୍ତକ୍ଷେପ ପରେ ଚାପରେ ପଡ଼ି ବୋଧହୁଏ ବିବାହ କରିଥିଲେ ଟିନା ରାଣୀକୁ ତାଙ୍କ ପ୍ରେମିକ, କିନ୍ତୁ ବର୍ତ୍ତମାନ ସେ ଫେରାର, କୁଆଡ଼େ ଯାଇଛନ୍ତି ପତ୍ତା ମିଳୁନାହିଁ। ତେଣୁ ଏ କଥାଟି ମଧ୍ୟ ଯେତେବେଳେ ବିବାହ ହୋଇଥିଲା ସ୍ୱାଭାବିକ ଭାବରେ ସେ ପ୍ରଶ୍ନଟି ମଧ୍ୟ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଆଇନଜୀବୀ ବିଭୂତିଭୂଷଣ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି। ବିଭୂତିକୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ରତ୍ନାକର, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଟିନା ରାଣୀ ପୁଣି ଥରେ ଧାରଣାରେ ବସିବା ପାଇଁ ବାଧ୍ୟ ହୋଇଛନ୍ତି। ଏହି ପ୍ରଶ୍ନଟି ମଧ୍ୟ ଯେତେବେଳେ ସେଦିନ ଆମେ ବିବାହ ବେଳେ ଆଲୋଚନା କରିଥିଲେ ଯେ ବିବାହ ତିଷ୍ଠିବ ନା ନାହିଁ, ଏ ଯେଉଁ କଥାଟି ବର୍ତ୍ତମାନ ଆମେ ଦେଖୁଛେ ଯେ ତାଙ୍କ ସ୍ୱାମୀ 6 ଦିନ ପରେ କୁଆଡ଼େ ଚାଲି ଯାଇଛନ୍ତି।
ମୃଣାଲ, ଦେଖନ୍ତୁ, ଯାହା ଅନୁମାନ କରାଯାଉଥିଲା, ଯୋଉ ସନ୍ଦେହ କରାଯାଉଥିଲା, ସେ ସନ୍ଦେହ ଏକ ପ୍ରକାର ଯାହା ରହିଛି। ଆପଣ ଦେଖିପାରୁଥିବେ, ଟିନା ରାଣୀ ବର୍ତ୍ତମାନ ଧାରଣା ସ୍ଥଳରେ ବସିଛନ୍ତି। ତେବେ 6 ଦିନ ଧରି ସେ ଧାରଣା ଦେଇଥିଲେ ନିଜର ହକ୍ ପାଇବା ପାଇଁ ଏବଂ ଗାଁ ଦାଣ୍ଡରେ ବାହାଘର ହେଲା ଏବଂ ବାହାଘରର 6 ଦିନ ପରେ ଟିନା ରାଣୀ ପୁଣି ତାଙ୍କର ଯୋଉ କହୁଛନ୍ତି ସ୍ୱାମୀଙ୍କର ଘର ଆଗରେ ବସିଛନ୍ତି। ତେବେ ଏ କଥା ବି କୁହାଯାଇପାରିବ ଟିନା ରାଣୀ ଯାହା ଦାବି କରୁଥିଲେ ସେ ବିବାହ କଲେ ଏବଂ ବିବାହ ପରେ ଯାହା ତାଙ୍କର ସ୍ୱାମୀ ଗତ 2 ତାରିଖ ଦିନ ବ୍ରହ୍ମପୁର ରେଲୱେ ଷ୍ଟେସନରେ ତାଙ୍କୁ ଛାଡ଼ି ଦେଇ କେଉଁଆଡ଼େ ଚାଲି ଯାଇଛନ୍ତି।
କଣ କହୁଛନ୍ତି ଟିନା ରାଣୀ?
ତେବେ ସେ ଚାଲିଯିବା ପରେ ପୁଣି ସେ ତାଙ୍କ ଘରକୁ ଆସିଛନ୍ତି। ଆମେ ମୃଣାଲ, ଏଠି ଆମେ ଟିନା ରାଣୀଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। କଣ କହିବେ, କାହିଁକି ବାହାଘର ହେଲା, ପୁଣି କାହିଁକି ଆପଣ ଧାରଣାରେ ଦେଇଛନ୍ତି?
ବାହାଘର ସରିଲା ପରେ ଆମେ ଯେତେବେଳେ ମୁଁ ଗାଁରେ ରହିଲି, ତାଙ୍କ ବାପାଙ୍କୁ କହିଲେ ଚାଲ ବ୍ରହ୍ମପୁର ଯାଇକି ରହିବା। ବ୍ରହ୍ମପୁରରେ ଫାଷ୍ଟ ଟାଇମ୍ ଯାଇକି ଗୋଟେ ଜାଗାରେ ଷ୍ଟେସନରେ ଥିଲୁ। ତାପରେ ଗୋଟେ ଲଜ୍ ନେଇକି 2 ଦିନ ରହିଲୁ ଦିନ ପରେ। ତାପରେ ତାଙ୍କ ଘର ଫ୍ୟାମିଲି ସହ ତାଙ୍କ ମା ସହ ବଟାବଟି କରା ଯୋଗୁଁ ତାଙ୍କ ଆଉ ନ ରହିକି ତାଙ୍କୁ ପ୍ଲାନିଂ କରିକି ଛାଡ଼ିକି ଆସି କହିଲାରୁ ସେ ମୋତେ ଷ୍ଟେସନ ପ୍ଲାଟଫର୍ମରେ ଛାଡ଼ିକି ଆସିଛନ୍ତି।
ରତ୍ନାକର, ଟିକେ ଶୁଭୁନାହିଁ, ପଚାରନ୍ତୁ ଯେ ବିବାହ ପରେ ତାଙ୍କ ପାରିବାରିକ ତାଙ୍କୁ ମାନେ ପରିବାର ପକ୍ଷରୁ ସ୍ୱୀକୃତି ମିଳିଥିଲା ତ?
ଆପଣଙ୍କର ବର୍ତ୍ତମାନ କଣ ଦାବି କଣ ରହୁଛି? ବିବାହ ପରେ ପରିବାର ପକ୍ଷରୁ ସ୍ୱୀକୃତି ମିଳିଥିଲା ତ?
ପରିବାର ପକ୍ଷରୁ ସ୍ୱୀକୃତି ମିଳିଥିଲା। ତାଙ୍କର ମାତ୍ର କହିଲେ ହିଁ ବାହାରିବ କେତେ ଦିନ ପରେ ବଡ଼ ଭାଇ ମ୍ୟାରେଜ୍ କଲା ପରେ ଆସିବ। ତାଙ୍କ କଥା କହିବା ଯୋଗୁଁ।
ବିଭୂତି ବାବୁ, ଟିକେ ଆଇନଗତ ଦୃଷ୍ଟିକୋଣ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଏଇ ସ୍ଥିତି ଉତ୍ପନ୍ନ ହୋଇଛି, ବିବାହ ଉଭୟ କରିଥିଲେ, ସମାଜସେବୀଙ୍କ ହସ୍ତକ୍ଷେପ ପରେ ପ୍ରକୃତରେ ରେଜିଷ୍ଟ୍ରେସନ ହେଇଛି ନା ନାହିଁ ସେ କଥାଟି ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ନାହିଁ। କିନ୍ତୁ ଯେଉଁଭଳି ଭାବରେ ବିବାହକୁ ନେଇ ଚର୍ଚ୍ଚା ହୋଇଥିଲା, ଆମେ ମଧ୍ୟ ଗଣମାଧ୍ୟମରେ ସେ ଚିତ୍ରଟି ଦେଖେଇଥିଲୁ, ଉଭୟ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ। ବର୍ତ୍ତମାନ ଯେଉଁ ମହିଳା ଜଣକ ରହିଛନ୍ତି ତାଙ୍କ ପାଖରେ କ'ଣ ବାଟ ରହିଛି? ଏ ପ୍ରକାର ଚିତ୍ର ବହୁ ସମୟରେ ଆସୁଛି।
ଦେଖନ୍ତୁ, ଏଭଳିଆ ସ୍ଥିତିରେ ମହିଳା ଜଣକ ନିର୍ଯାତିତ ହେଇଛନ୍ତି ଏବଂ ଡିପି ଆକ୍ଟରେ ଆପଣ ଡାଉରି ପ୍ରୋହିବିସନ ଆକ୍ଟ କୁହନ୍ତୁ, ଯୌତୁକ ନିର୍ଯାତନା କୁହନ୍ତୁ, 298 ଏ କେସ୍ କ୍ଷେତ୍ରରେ ଏଇ ଟାଇପର ସିମିଲାର ସିଚୁଏସନରେ ସେ ଫାଇଲ କଲେ କେସ୍ ବା ଏଫଆଇଆର ଦେଇପାରିବେ ପୋଲିସ ପାଖରେ।
ଏଠି ଯୌତୁକର କଥା ଆସୁଛି କି ବିଭୂତି ବାବୁ?
ନିଶ୍ଚିତ ଭାବରେ ନିର୍ଯାତନା, ଯାହା ମୁଁ କହିଲି, ଏଠି ନିର୍ଯାତିତ ସିଏ ହେଇଛନ୍ତି। ତାକୁ ବିବାହର 6 ଦିନ ପରେ ପରିତ୍ୟାଗ କରି ଚାଲିଯିବା ସ୍ୱାମୀ କୋଉଠି ନା କୋଉଠି ତାକୁ ଆଗୋନି, ମେଣ୍ଟାଲ ଆଗୋନି ଦେଇଛି, ମେଣ୍ଟାଲ ପେନ୍ ଦେଇଛି। ସୋସାଇଟିରେ ସେ ଫେସ୍ କରୁଛନ୍ତି ସିଭିଅରିଟି। ଦେୟାରଫର ଏ କେସରେ ସେ ନିଶ୍ଚିତ ଭାବରେ 498A ଏବଂ ଡିପି ଆକ୍ଟ।
ଯାହା ପୂର୍ବରୁ ଟିନାରାଣୀ ଅଭିଯୋଗ କରୁଥିଲେ ଯେ 3 ବର୍ଷ ହେଲାଣି ତାଙ୍କ ସହିତ ସମ୍ପର୍କ ଥିଲା ଏବଂ ତାପରେ ଚାପରେ ତାପରେ ତାଙ୍କୁ ଯେତେବେଳେ ସାମାଜିକ କର୍ମୀ ଆସି ଚାପ ପ୍ରୟୋଗ କଲେ ତାପରେ ସେ ବିବାହ କରିବା ପାଇଁ ବାଧ୍ୟ ହେଲେ। ଆମେ ସେତେବେଳେ ମଧ୍ୟ ଏଇ ଖବରଟି ପ୍ରସାରଣ କରିଥିଲୁ ଆଉ ସେ ପ୍ରଶ୍ନଟି ମଧ୍ୟ ସ୍ୱାଭାବିକ ଭାବରେ ସେତେବେଳେ ସମସ୍ତଙ୍କ ମନରେ ଆସିଥିଲା ଯେ ଇଏ ବିବାହ ତିଷ୍ଠିବ ତ? କିନ୍ତୁ ଦେଖନ୍ତୁ, 6 ଦିନ ପରେ ଏଇ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି। ବର୍ତ୍ତମାନ କିଛି ପଦକ୍ଷେପ ନିଆଯିବାର ଆବଶ୍ୟକତା ନାହିଁ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ସେ ଡୋମେଷ୍ଟିକ ଭାଇଲେନ୍ସ ମଧ୍ୟ ଦେଇପାରିବେ। 3 ବର୍ଷ ଧରି ଆଉ ତାଙ୍କ ସହିତ ବିଭିନ୍ନ ପ୍ରକାର ପ୍ରତାରଣା କରି।
ତାଙ୍କ ସହିତ ନିଶ୍ଚିତ ଭାବରେ ସେ ଲୋକ ଶାରୀରିକ ସମ୍ପର୍କ ରଖିଥିବ ଏବଂ ଏ କ୍ଷେତ୍ରରେ ମଧ୍ୟ ଯଦି ସେ ଚାହିଁବେ 376(2)(n) forceful relationship ରଖିଥିବ ଯଦି, ସେ କ୍ଷେତ୍ରରେ ମଧ୍ୟ ଫାଇଲ କରିହବ, ତାକୁ ନିଶ୍ଚିତ ଭାବରେ ସୁରକ୍ଷା ମିଳିବ ଆଇନରେ। କିନ୍ତୁ ସବୁଠୁ ବଡ କଥା ହଉଛି ଏଇ ଯୋଉ ସାମାଜିକ କର୍ମୀ କେତେ ଜଣ ଯୋଉ ବିବାହ କରିଦଉଛନ୍ତି, ତାର ଫଳ ସବୁ ଏଇ ଓଲଟା ଫଳ। ତେଣୁ ଏ ସତର୍କ ରହିବାକୁ ପଡିବ।
କିନ୍ତୁ ଏଠି ବାଟ ବି କିଛି ନଥିଲା, ଟିନାରାଣୀ ଚାହୁଁଥିଲେ ବିବାହ କରିବା ପାଇଁ, ଧାରଣା ଦେଇ ବସିଥିଲେ।
ନିଶ୍ଚିତ ଭାବରେ, କିନ୍ତୁ ରିଲିଫ ଯୋଉ ମିଳିବା କଥା, ସେ ରିଲିଫ ଟା ତାଙ୍କୁ କିଭଳି ଭାବରେ ମିଳିବ, ତାଙ୍କ ସ୍ୱାମୀ ତାଙ୍କ ପାଖକୁ ଆସିବ ଏବଂ ଯଦି ତାଙ୍କ ବିବାହ ବା ପରସ୍ପରକୁ ଚାହୁଁଛନ୍ତି ସେମାନେ ଏବଂ ରହିବା ପାଇଁ ଯଦି, ମୁଁ ତ ଲାଗୁଛି ଯାହା ମୁଁ ଅନୁମାନ କରିପାରୁଛି, ତାଙ୍କ ସ୍ୱାମୀ ରହିବା ପାଇଁ ଚାହୁଁନାହାନ୍ତି, ଯାହାଫଳରେ ତାଙ୍କୁ ରେଲୱେ ଷ୍ଟେସନ ବସେଇ ଦେଇ ସେ ପଳେଇଛନ୍ତି। ତେଣୁ ଇଏ ପୋଲିସ ପାଖକୁ ତୁରନ୍ତ ଯିବା ଉଚିତ, କାଳ ବିଳମ୍ବ ନ କରି। ଧାରଣା ଦେଲେ କଣ ମିଳିବ? ତେଣୁ ସେ ଯାଆନ୍ତୁ ପୋଲିସ ପାଖକୁ, ଏଫଆଇଆର ଦିଅନ୍ତୁ ପୋଲିସ।
ରତ୍ନାକର, ପୋଲିସ ନିକଟକୁ ଟିନାରାଣୀ ଯାଇଛନ୍ତି।
ବର୍ତ୍ତମାନ ଆମେ ଯାହା ରହିଛୁ ତାଙ୍କ ଘର ଆଗରେ ବସିଛନ୍ତି, କିନ୍ତୁ ଏଠି ଯୋଉ ରହିଛି ଗାଲେରୀ ଫାଣ୍ଡି ପୋଲିସ, ଗାଲେରୀ ଫାଣ୍ଡି ପୋଲିସ ମଧ୍ୟ କାଲି ରାତିଠାରୁ ଟିନାଙ୍କର ଭଲ ମନ୍ଦ କଥା ଏବଂ ତାଙ୍କର ଦାୟିତ୍ୱ ବିଷୟରେ ତଦାରଖ କରୁଛନ୍ତି। ତେବେ ପୋଲିସ ଯାହା ଆମେ ପ୍ରତିକ୍ରିୟା ଦଉଥିଲେ, ବର୍ତ୍ତମାନ ସୁଦ୍ଧା ଟିନାରାଣୀ କୌଣସି ପ୍ରକାର ଥାନାରେ ଅଭିଯୋଗ କରିନାହାନ୍ତି ଏବଂ କିଛି ସମୟ ପୂର୍ବରୁ ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ଏ ବାବଦରେ ଅଭିଯୋଗ ଲିଖିତ ଭାବରେ ଅଭିଯୋଗ କରିବା ପାଇଁ ମଧ୍ୟ ଗାଲେରୀ ଫାଣ୍ଡିରେ ସେ କଥା ହେଉଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତେବେ ପୋଲିସ ତାର ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଏବଂ ଯାହା ଟିନାରାଣୀଙ୍କ ସୁରକ୍ଷା ବ୍ୟବସ୍ଥା ଏବଂ ଟିନାରାଣୀ ବେଳେ ବେଳେ ଯୋଉ ମାନସିକ ସ୍ତରରେ ଯୋଉ ଭାଙ୍ଗି ପଡୁଛନ୍ତି, ତାଙ୍କୁ ଯୋଉ ତାଙ୍କ ମାନସିକ ଅବସ୍ଥାକୁ ସ୍ୱାଭାବିକ ଅବସ୍ଥାକୁ ଫେରାଇ ଆଣିବା ପାଇଁ ପୋଲିସ ମଧ୍ୟ ବୁଝାଇବା ପାଇଁ ଚେଷ୍ଟା କରୁଛି। ଆମେ ମଧ୍ୟ ରହିଥିଲୁ, କିଛି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ରହିଛନ୍ତି।
ଓକେ, ବହୁତ ଧନ୍ୟବାଦ ରତ୍ନାକର, ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ବିଭୂତି ମଧ୍ୟ ଆମ ସହିତ ଆଲୋଚନା ରହିଥିବାରୁ ବହୁତ ଧନ୍ୟବାଦ। ଯେଉଁଭଳି ଭାବରେ ଯେଉଁ ସ୍ଥିତିଟି ଉତ୍ପନ୍ନ ହୋଇଛି, ବିବାହ କରିଦେଲେ, 6 ଦିନ ପରେ କୁଆଡ଼େ ଚାଲି ଯାଇଛନ୍ତି ତାଙ୍କ ସ୍ୱାମୀ। ଟିନାରାଣୀ ଯେଉଁଥିପାଇଁ ଯେଉଁ ଧାରଣା ଦେଇଥିଲେ ବିବାହ କରିବା ପାଇଁ, ବର୍ତ୍ତମାନ ପୁଣି ଥରେ ଧାରଣାରତ ରହିଛନ୍ତି ସ୍ୱାମୀକୁ ଫେରି ପାଇବା ପାଇଁ, କିନ୍ତୁ ସ୍ୱାମୀ ଫେରାର ହୋଇଯାଇଛନ୍ତି ବୋଲି କୁହାଯାଉଛି। ସେତେବେଳେ ମଧ୍ୟ ସେଇ ପ୍ରଶ୍ନଟି ଆସିଥିଲା, ଚାପରେ ବିବାହ କରିନାହାନ୍ତି ତ? ବୋଧହୁଏ ସେହି ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି, ଚାପରେ ବିବାହ କରିଛନ୍ତି। ବର୍ତ୍ତମାନ ଟିନାରାଣୀଙ୍କ ନିକଟରେ କ'ଣ ଆଇନଗତ ଦିଗ ରହିଛି, ସେ ସମ୍ପର୍କରେ ଅନୁଶୀଳନ ଆମେ କରୁଥିଲେ। ପୋଲିସ ନିକଟକୁ ଯିବାର ବର୍ତ୍ତମାନ ନିହାତି ଆବଶ୍ୟକତା ରହିଛି, ସେ ପ୍ରକାରର ପ୍ରତିକ୍ରିୟା ଆସୁଛି।